ସୌଭାଗ୍ୟ ପରିଡ଼ାଙ୍କ ଜନଜାଗରଣ ଯାତ୍ରା। 6 ମାସ ଧରି ଚାଲିବ ଏହି ଯାତ୍ରା। ଗୋଷ୍ଠେଶ୍ୱର ମନ୍ଦିରରେ ଶପଥ କଲେ, ମହାକାଳପଡ଼ାରେ ବିଜେଡିକୁ କରିବେ ଧରାଶାୟୀ। ଆଗାମୀ ନିର୍ବାଚନକୁ ଆଖିଆଗରେ ରଖି ବିଭିନ୍ନ ରାଜନୈତିକ ଦଳ ନିଜର ପତିଆରା ଜାହିର କରିବା ପାଇଁ ବିଭିନ୍ନ ସମୟରେ ସଭା ସମିତି, ପଦଯାତ୍ରା କରିଥାନ୍ତି। ଗାନ୍ଧୀ ଜୟନ୍ତୀରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ପଦଯାତ୍ରା ଆରମ୍ଭ କରିଥିବା ବେଳେ ବିଜେପି ତାର ସୌଭାଗ୍ୟ ପରିଡ଼ାଙ୍କ ନେତୃତ୍ୱରେ 20 ନମ୍ବର ଜୋନ୍ର ତେରଗାଁ ପଞ୍ଚାୟତର ଗୋପୀନାଥପୁର ଗୋଷ୍ଠେଶ୍ୱର ମନ୍ଦିରଠାରୁ ଆରମ୍ଭ କରି 6 ମାସ ପର୍ଯ୍ୟନ୍ତ ଚାଲିବ ବୋଲି କହିଛନ୍ତି। ଡକ୍ଟର ସୌଭାଗ୍ୟ ପରିଡ଼ା ମୋଦିଜୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଘରକୁ ଘର ବୁଲି ପ୍ରଚାର କରିବା ସହିତ ବିଜେଡି ଏକ ଧୋକାବାଜ ସରକାର ବୋଲି ପ୍ରଚାର ଶୈଳୀରେ ତିରସ୍କାର କରିଥିଲେ। 2024 ସାଧାରଣ ନିର୍ବାଚନରେ ଡବଲ ଇଞ୍ଜିନ୍ ଆସିବ ବୋଲି ଜନସାଧାରଣଙ୍କ ସମ୍ମୁଖରେ ଶହ ଶହ କର୍ମୀଙ୍କୁ ଧରି ପାଦରେ ଚାଲି ଚାଲି ପ୍ରଚାର ପ୍ରସାର କରିଥିଲେ। ଏଥର ବିଜେପି ଏକ ଲଢୁଆ ପୁଅକୁ ବାଛିଛି ବୋଲି ଲୋକମାନଙ୍କ ମଧ୍ୟରେ ଆଲୋଚନା ଜୋର ଧରିଛି। ହେଲେ ଆଗାମୀ ଦିନରେ ବିଜେପି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୟ ପ୍ରଧାନଙ୍କ ବିୟୋଗ ପରେ କାହାକୁ ଟିକେଟ୍ ଦେଉଛି, ତାହା ଦେଖିବାକୁ ବାକି ରହିଲା।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସ। ଏହି ଦିବସରେ ଆମର କର୍ମୀମାନେ, ଭାଇମାନେ, ବିଜେପିରେ ଯିଏ ଅଛନ୍ତି, ସମସ୍ତେ ଏକଜୁଟ କରି ନିଷ୍ପତ୍ତି ନେଲୁ ଗୋଟେ ଜନଜାଗରଣ ଯାତ୍ରା ନାଁରେ ଗୋଟେ ଯାତ୍ରା ଆରମ୍ଭ କରିବୁ, ପଦଯାତ୍ରା କରିବୁ। ଗାଁ ଗାଁରେ ବୁଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି, କେମିତି ଚାଲିଛି ଆଉ ତାକୁ କେମିତି ହାଇଜାକ୍ କରାଯାଇଛି, ଲୁଟେରା କରାଯାଇଛି। ଆପଣମାନେ ଜାଣିଥିବେ, ଜେପି ନଡ୍ଡା ଆସିଥିଲେ, ଅମିତ ଶାହ ଆସିଥିଲେ, କହିଥିଲେ ଯେ ଠାପା ସରକାର, ଲୁଟେରା ସରକାର କହିଥିଲେ, ସବୁ ଯୋଜନାକୁ ମାନେ ହଡ଼ପ କରିଛନ୍ତି। ତେଣୁ ରାଜରାସ୍ତାରେ ବୁଲି ଲୋକମାନଙ୍କୁ ଅପିଲ କଲୁ ଯେ କେନ୍ଦ୍ରୀୟ ନେତାମାନଙ୍କର ଏହି ମତବାଦ, ତେଣୁ ଆପଣମାନେ ବହୁ ସଂଖ୍ୟାରେ ବିଜେପିରେ ଯୋଡ଼ି ହୁଅନ୍ତୁ ଏବଂ 2024ରେ ଗୋଟେ ନୂଆ ପରିବର୍ତ୍ତନ ଆସିବ। ଏ ସାରା ଓଡ଼ିଶାରେ ଗୋଟେ ବିରାଟ ପରିବର୍ତ୍ତନ ଆସିବ, ଡବଲ ଇଞ୍ଜିନ୍ ସରକାର ଆସିବ। ଏ ଲୋକମାନଙ୍କୁ ଅପିଲ କରି କରି ଚାଲିଛୁ। ଇଏ 48 ପଞ୍ଚାୟତକୁ କଭର କରିବ। ସମୟସୀମାକୁ 6 ମାସ ରଖାଯାଇଛି। ସାଧାରଣ ନାଗରିକମାନେ ଖୁସି ଅଛନ୍ତି, ସେମାନେ ଯୋଡ଼ି ହେଉଛନ୍ତି। ବେଳକୁ ବେଳ ବୈଜୟନ୍ତ ପଣ୍ଡାଙ୍କର ନେତୃତ୍ୱ, ଦୃଢ଼ ନେତୃତ୍ୱରେ ଚାଲିଛି କାର୍ଯ୍ୟକ୍ରମ ସବୁ ଚାଲିଛି। ଆହୁରି ଅନ୍ୟ ପଞ୍ଚାୟତକୁ ଆମେ ଯୋଡ଼ି ଚାଲିବୁ। ତେଣୁ ଇଏ ତାଙ୍କର ନୀତି ଆଦର୍ଶରେ ଚାଲିଛି, ଭଲ ହେବ। ଲୋକ ଯୋଡ଼ି ହେଉଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ। ଆପଣମାନେ ତ ଦେଖିଥିବେ, ଆଜି ବି ବିଜେଡ଼ି ବାଲା କରୁଥିବେ, ଲୋକ ସବୁ ବୋହିକିରି କରିଥିବେ। ଏଠି ସ୍ୱତଃସ୍ଫୂର୍ତ୍ତ ଯୋଡ଼ି ହେଇଛନ୍ତି। ଏ ଗୋଟେ ପଞ୍ଚାୟତରେ ଏତିକି ଲୋକ, ଆମେ ଯଦି କମ୍ବାଇନ୍ କରିବୁ 3-4 ହଜାର, 5,000 ଲୋକ ଆମ ସହିତ ରହିବେ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।